ନମସ୍କାର, ଆଜି ଆମେ ସୁଜି ଆଉ ପନିରକୁ ମିଶାଇ ପରଟା ବନେଇବା। ଏଇଟା ବହୁତ ସହଜ। ଆକୁ ଆପଣ ଛୁଆଙ୍କ ଟିଫିନରେ ଦେଇପାରିବେ କିମ୍ବା ସକାଳ ଜଳଖିଆ ହିସାବରେ ଖାଇପାରିବେ। ତେବେ ଯଦି ଆପଣଙ୍କୁ ଆଜିର ଭିଡ଼ିଓଟି ଭଲ ଲାଗିବ, ତାହେଲେ ଭିଡ଼ିଓକୁ ଲାଇକ୍ କରିବେ ଆଉ ଯଦି ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ତାହେଲେ ଚାଲନ୍ତୁ ଦେଖିବା। ସୁଜି ପନିର ପରଟା କରିବାକୁ ମୁଁ ଏଠି ଗୋଟେ କପ୍ ସୁଜି ନେଇଛି, କିଛି ପନିରକୁ ଗ୍ରେଟ୍ କରିକି ରଖିଛି, ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜକୁ କାଟିକି ନେଇଛି, କିଛି ଧନିଆ ପତ୍ର ଆଉ କଞ୍ଚା ଲଙ୍କାକୁ କାଟିକି ରଖିଛି, କିଛି ତେଲ ନେଇଛି ପରଟାକୁ ସେକିବା ପାଇଁ, ଗୋଟେ ଚାମଚ ଜିରା, ହାଫ୍ ଚାମଚ ଜିରା ପାଉଡ଼ର, ହାଫ୍ ଚାମଚ ଧନିଆ ପାଉଡ଼ର, ଗୋଟେ ଚାମଚ ଲଙ୍କାଗୁଣ୍ଡ ଆଉ ନେଇଛି କିଛି ଲୁଣ। ପ୍ରଥମେ ଆମେ ପରଟା କରିବା ପାଇଁ ସୁଜିକୁ ଚକଟି ଡୋ ବନେଇ ନେବା। ସେଥିପାଇଁ ମୁଁ ଏଠି ଗୋଟେ ମିକ୍ସିଂ ବାଉଲ୍ ନେଇଛି। ଏବେ ସେଥିରେ ସୁଜିକୁ ଆଡ଼୍ କରିଦେବା। ତାପରେ ସେଥିରେ ଗ୍ରେଟ୍ କରି ରଖିଥିବା ପନିରକୁ ଆଡ଼୍ କରିବା। ଏବେ ସେଥିରେ ପିଆଜ, କଞ୍ଚା ଲଙ୍କା ଆଉ ଧନିଆ ପତ୍ରକୁ ଆଡ଼୍ କରିବା। ଯଦି ଆପଣ ଛୁଆଙ୍କ ପାଇଁ କରୁଛନ୍ତି, ତାହେଲେ କଞ୍ଚା ଲଙ୍କାକୁ ସ୍କିପ୍ କରିପାରିବେ। ଧନିଆ ପାଉଡ଼ର, ଜିରା ପାଉଡ଼ର, ଲଙ୍କାଗୁଣ୍ଡ ଆପଣ ନିଜ ପସନ୍ଦ ଅନୁଯାୟୀ ଏଥିରେ ଆଡ଼୍ କରିବେ। ଗୋଟେ ଚାମଚ ଜିରା। ଲାଷ୍ଟରେ ଏଥିରେ ସ୍ୱାଦ ଅନୁସାରେ ଲୁଣ ପକାଇଦେବା ଆଉ ସବୁ ଜିନିଷକୁ ହାତରେ ଗୋଳେଇକି ପ୍ରଥମେ ମିଶାଇ ନେବା। ଏବେ ସେଥିରେ ଅଳ୍ପ ଅଳ୍ପ ପାଣି ଦେଇ ଗୋଟେ ଡୋ ବନେଇଦେବା। ଯେହେତୁ ଏଥିରେ ପନିର ପଡ଼ିଛି, ତେଣୁ ବେଶୀ ପାଣି ଦରକାର ହେବନି। ସେଥିପାଇଁ ଏକାବେଳେ ଅଧିକା ପାଣି ଦେବେନି, ଅଳ୍ପ ଅଳ୍ପ ପାଣି ଦେବେ। ତ ଏଠି ଆମର do ready ହେଇଗଲା। ଏବେ ୟାକୁ ଆମେ 15ରୁ 20 ମିନିଟ୍ ପାଇଁ ଘୋଡ଼େଇକି ରଖିଦେବା ସୁଜିକୁ ଫୁଲିବା ପାଇଁ। ତ ଏଠି 20 ମିନିଟ୍ ହେଇଯାଇଛି ଆଉ ଆକୁ ଆମେ ଆଉ ଟିକେ ଚକଟି ନେବା। ପରଟା ବେଲିବା ପାଇଁ ମୁଁ ଏଠି କିଛି ଶୁଖିଲା ଅଟା ନେଇଛି। ଏବେ ଆକୁ ଆମେ ଏମିତି ଶୁଖିଲା ଅଟା ଲଗେଇ ଗୋଟେ ରୁଟି ପରି ବେଲି ନେବା। ସୁଜିର ଡୋ ବହୁତ ନରମ ଥାଏ, ସେଥିପାଇଁ ଆକୁ ପୁରା ହାଲକା ଭାବରେ ବେଲିବେ। ଆଉ ଏଠି ମୁଁ ରାଉଣ୍ଡ ସେପ୍ରେ ବେଲୁଛି। ଆପଣ ଚାହିଁଲେ ଯେମିତି ଆମେ ସାଧା ପରଟା କରନ୍ତି ତିନି କଣିଆ, ସେମିତି ମଧ୍ୟ କରିପାରିବେ। ତ ଏଠି ଆମର ଗୋଟେ ପରଟା ରେଡ଼ି ହେଇଗଲା। ଏବେ ଆକୁ ଆମେ ଗୋଟେ ପ୍ଲେଟ୍ରେ ରଖିଦେବା ଆଉ ସେମ୍ ପ୍ରୋସେସ୍ରେ ଆଉ ଗୋଟେ ପରଟାକୁ ବେଲି ନେବା। ତ ଏଠି ଆମର ଦୁଇଟା ପରଟା ରେଡ଼ି ହେଇଗଲା। ଗୋଟେ ପରଟା ଉପରେ ଆଉ ଗୋଟେ ପରଟାକୁ ରଖିବେନି, ନହେଲେ ସେଟା ଲାଗିଯିବ। ଏବେ ଆମେ ୟାକୁ ସେକି ନେବା। ତ ଏଠି ତାୱା ଗରମ ହେଇଯାଇଛି। ଏବେ ସେଥିରେ ପରଟାକୁ ପକାଇଦେବା। କିଛି ସେକେଣ୍ଡ ପରେ ତାକୁ ଆର ପାଖକୁ ଓଲଟେଇ ଦେବା ଆଉ ତା ଉପରେ ତେଲ ଲଗେଇବା। ପରଟା କରିଲା ବେଳେ ଗ୍ୟାସ୍ର ଫ୍ଲେମ୍କୁ ଲୋ ମିଡ଼ିୟମରେ ରଖିବେ। ଦୁଇ ପାଖରେ ଭଲ ଭାବେ ତେଲ ଲଗେଇ ସାରିଲା ପରେ ଏବେ ଆକୁ ଆମେ ଆଉ କିଛି ଟାଇମ୍ ଏମିତି ତାୱାରେ ରଖି ଟିକେ ବ୍ରାଉନ୍ କଲର୍ ହେବାକୁ ଦେବା। ତ ଏଠି ଆମର ଗୋଟେ ପରଟା ହେଇଯାଇଛି। ଏବେ ଆକୁ ଆମେ ପ୍ଲେଟ୍କୁ କାଢ଼ିଦେବା ଆଉ ସେମ୍ ପ୍ରୋସେସ୍ରେ ଆଉ ଗୋଟେ ପରଟାକୁ ମଧ୍ୟ ସେକି ନେବା। ତ ଏଠି ଆମର ସୁଜି ପନିର ପରଟା ରେଡ଼ି ହେଇଗଲା ସର୍ଭ କରିବା ପାଇଁ। ଆକୁ ଆପଣ ଦହି କିମ୍ବା ଆଚାର ସହିତ ସର୍ଭ କରିପାରିବେ। ତେବେ ଆପଣ ଏ ରେସିପିକୁ ଘରେ ବନେଇ ନିଶ୍ଚିତ ଟ୍ରାଏ କରନ୍ତୁ। ଯଦି ଆପଣଙ୍କୁ ଆଜିର ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଭିଡ଼ିଓକୁ ଲାଇକ୍ କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଧନ୍ୟବାଦ।